ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କର ଶୁଭକାମନା ସହ ଆରମ୍ଭ କରୁଛି ଆଜିର ସପ୍ତମ ଶ୍ରେଣୀର ମାତୃଭାଷା କାଳାଂଶ। ଆମେ ଏହା ପୂର୍ବରୁ କିଛି 1 ନମ୍ବର ସମ୍ବଳିତ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ ପ୍ରାୟ ପ୍ରତ୍ୟେକ କାଳାଂଶରେ ଆଲୋଚନା କରିଥିଲେ। 2 ନମ୍ବର ସମ୍ବଳିତ ପ୍ରଶ୍ନର ବିନ୍ଦୁଭିତ୍ତିକ ଉତ୍ତର ଲିଖନ ବତେଇ ଦିଆଯାଇଛି। ତାପରେ 5 ନମ୍ବର ସମ୍ବଳିତ ପ୍ରଶ୍ନର ବିନ୍ଦୁ ଭିତ୍ତିକ ଉତ୍ତର ଲିଖନ ଆଜି କିଛି ଆଲୋଚନା କରିବା। ପ୍ରଶ୍ନ 2 3ଟି ପିଲାମାନେ ମୁଁ ଡାକିଦେବି, ବିନ୍ଦୁ ବି ଡାକିଦେବି, ସେଇ ଅନୁସାରେ ଉତ୍ତର ଆମେ ଆଲୋଚନା କରିବା। ଆମେ ବିନ୍ଦୁ ଗୁଡ଼ିକ ଜାଣିବା, ବିନ୍ଦୁ ଗୁଡ଼ିକ ମନେ ରଖିବା, ଆଉ ସେଇ ବିନ୍ଦୁ ଗୁଡ଼ିକ ଅନୁସାରେ ନିଜ ଭାଷାରେ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବା। ଚିତ୍ରକୂଟରୁ ଫେରି ଭରତ କିପରି ରାଜ୍ୟ ଶାସନ କଲେ? ଏହାର 5ଟି ବିନ୍ଦୁ ଲେଖିନେବା। ମାତୁଳାଳୟରୁ ଫେରି ଭରତ ସମସ୍ତ ଅବଗତ ହେଲେ। ଦ୍ୱିତୀୟ ନମ୍ବର ବିନ୍ଦୁ, ରାମଚନ୍ଦ୍ରଙ୍କୁ ବନରୁ ଫେରାଇ ଆଣିବା ପାଇଁ ସେ ବନଗମନ କଲେ। ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ପୂର୍ବରୁ ଅଯୋଧ୍ୟା ନ ଫେରିବାର ନିରାଶ ବାଣୀ ଭରତଙ୍କୁ ଶୁଣାଇଦେଲେ। ଚତୁର୍ଥ ବିନ୍ଦୁ, ଭରତ ଦୁଃଖିତ ମନରେ ରାମଚନ୍ଦ୍ରଙ୍କର ପାଦୁକା ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। 5 ନମ୍ବର ବିନ୍ଦୁ, ଅଯୋଧ୍ୟାର ସିଂହାସନରେ ପାଦୁକାକୁ ସ୍ଥାପନ କରି ରାମଙ୍କର ଦାସ ପ୍ରାୟ ରାଜ୍ୟ ଶାସନ କଲେ। ଏ 5ଟି ବିନ୍ଦୁ, ଏ 5ଟି ବିନ୍ଦୁ ଆଧାରରେ ମୁଁ ଉତ୍ତର ଗୁଡ଼ିକ କହିଦେଉଛି। ପିଲାମାନେ ତମ ବିନ୍ଦୁ ତ ଲେଖିଲ, ସେଇ ଅନୁସାରେ ଉତ୍ତର ଗୁଡ଼ିକ ଲେଖିବା। ରାମଚନ୍ଦ୍ରଙ୍କର ବନବାସ ସମୟରେ ଭରତ ମାତୁଳାଳୟରେ ଥିଲେ। ସେ ମାମୁଁ ଘରୁ ଫେରି ଅଯୋଧ୍ୟାର ହତଶ୍ରୀ ଅବସ୍ଥା ଦେଖି ମର୍ମାହତ ହେଲେ। ସେ ଜାଣିବାକୁ ପାଇଲେ ଯେ ତାଙ୍କର ମାତା କୈକେୟୀଙ୍କ ଦ୍ୱାରା ପିତା ତାଙ୍କର ସ୍ୱର୍ଗବାସୀ, ପିତୃପ୍ରତିମ ଅଗ୍ରଜ ରାମଚନ୍ଦ୍ର ବନବାସୀ। ଏଥିପାଇଁ ସେ ନିଜକୁ ଦୋଷୀ ମଣିଲେ ଏବଂ ଦାୟୀ କଲେ। ତେଣୁ ରାମଚନ୍ଦ୍ରଙ୍କୁ ବନରୁ ଫେରାଇ ଆଣିବା ପାଇଁ ସେ ବନଗମନ କଲେ। ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ରଙ୍କ ସହିତ ଭରତଙ୍କର ସାକ୍ଷାତ ହେଲା। ଭରତ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ଫେରିବା ପାଇଁ ବହୁ ଅନୁନୟ କଲେ, କିନ୍ତୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରୁଥିବାରୁ ଚତୁର୍ଦ୍ଦଶ ବର୍ଷ ପୂର୍ବରୁ ଅଯୋଧ୍ୟା ନ ଫେରିବାର ନିରାଶ ବାଣୀ ଭରତଙ୍କୁ ଶୁଣାଇଥିଲେ। ଭରତ ଦୁଃଖିତ ମନରେ ରାମଚନ୍ଦ୍ରଙ୍କର ପାଦୁକା ଦୁଇଟି ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ଅଯୋଧ୍ୟାର ସିଂହାସନରେ ସେ ରାମଚନ୍ଦ୍ରଙ୍କର ପାଦୁକାକୁ ସ୍ଥାପନ କଲେ। ନିଜେ ରାମଚନ୍ଦ୍ରଙ୍କ ପରି ବନଚାରୀ ବେଶରେ ଫଳମୂଳ ଆହାର କରି ରାଜ୍ୟ ଶାସନ କଲେ। ରାମଚନ୍ଦ୍ରଙ୍କ ପାଇଁ ଥିଲା ପିତୃ ସତ୍ୟ ରକ୍ଷାର ଗୁରୁଦାୟିତ୍ୱ, ସେ ତେଣୁ ବନବାସ କରିଥିଲେ। କିନ୍ତୁ ଭରତଙ୍କ ପାଇଁ ଏପରି କୌଣସି କଟକଣା ନଥିଲା, ବରଂ ମାତା କୈକେୟୀଙ୍କ ଦ୍ୱାରା ତାଙ୍କ ପାଇଁ ଅଯୋଧ୍ୟାର ସିଂହାସନ ସୁରକ୍ଷିତ ଥିଲା। କିନ୍ତୁ ସେ ଜାଣିଥିଲେ କେବଳ ରାମଚନ୍ଦ୍ରଙ୍କର ହେଉଛି ଅଯୋଧ୍ୟାର ସିଂହାସନ, ତେଣୁ ସେ ଅଯୋଧ୍ୟା ସିଂହାସନକୁ ତୁଚ୍ଛ ମଣିଥିଲେ ଏବଂ ନିଜ ଭାତୃଭକ୍ତିର ପରାକାଷ୍ଠା ଦେଖାଇ ରାଜବେଶ ତ୍ୟାଗ କରି ବନଚାରୀ ବେଶରେ ରାଜ୍ୟ ଶାସନ କରିଥିଲେ। ପ୍ରକୃତରେ ଭରତଙ୍କର ଭାତୃଭକ୍ତି ଅନ୍ୟତ୍ର ବିରଳ। ଦ୍ୱିତୀୟ ନମ୍ବର ପ୍ରଶ୍ନ ପିଲାମାନେ, ରାବଣକୁ ଦୁର୍ମତି କହିବାର କାରଣ କ'ଣ? ବିନ୍ଦୁ ଗୁଡ଼ିକ ଲେଖିନେବା। ଦୁର୍ମତି ଅର୍ଥ ଦୁଷ୍ଟମତି। ଦ୍ୱିତୀୟ ନମ୍ବର ବିନ୍ଦୁ, ରାବଣ ଥିଲା ଜ୍ଞାନୀ, ଯୋଦ୍ଧା, ସୁଶାସକ, କିନ୍ତୁ ତାର ବୁଦ୍ଧି ହେଲା କଳୁଷିତ ଓ ସେ ହେଲା ପାପାସକ୍ତ। ତୃତୀୟ ନମ୍ବର ବିନ୍ଦୁ, ସତୀ ଶିରୋମଣି ଲକ୍ଷ୍ମୀ ସ୍ୱରୂପା ମାତା ଜାନକୀଙ୍କୁ ଅପହରଣ ଓ ନିର୍ଯାତନା। ଚତୁର୍ଥ ବିନ୍ଦୁ, ରାଣୀ କରିବା ପାଇଁ ନାନା ପ୍ରଲୋଭନ। ପଞ୍ଚମ ବିନ୍ଦୁ, ପରସ୍ତ୍ରୀ ଅପହରଣ ଓ ନାରୀକୁ ନିର୍ଯାତନା। ଏହି ପାଞ୍ଚଟି ବିନ୍ଦୁ ଆଧାରରେ ଆମେ ଉତ୍ତର ଲେଖିବା। ଦୁର୍ମତି ଅର୍ଥ ଦୁଷ୍ଟମତି। ଲଙ୍କାଧିପତି ମହାପ୍ରତାପୀ ରାବଣ ଥିଲା ଜ୍ଞାନୀ, ଯୋଦ୍ଧା ଆଉ ସୁଶାସକ, କିନ୍ତୁ ତାର ବୁଦ୍ଧି ହେଲା କଳୁଷିତ ଆଉ ସେ ହେଲା ପାପାସକ୍ତ। ସତୀ ଶିରୋମଣି ଲକ୍ଷ୍ମୀ ସ୍ୱରୂପା ମାତା ଜାନକୀଙ୍କୁ ସେ ଅପହରଣ କରିଥିଲା। ମାତା ଜାନକୀ ଥିଲେ ବିଷ୍ଣୁଙ୍କର ଅବତାର ଶ୍ରୀରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ। ତାଙ୍କୁ ଅପହରଣ କରି ସେ ରାଣୀ କରିବା ପାଇଁ ନାନା ପ୍ରଲୋଭନ ଦେଖାଇଥିଲା। ସତୀ ଶିରୋମଣି ମାତା ଜାନକୀ ରାବଣର ପ୍ରଲୋଭନରେ ନ ଭୁଲିବାରୁ ସେ ତାଙ୍କୁ ନାନା ନିର୍ଯାତନା ଦେଇଥିଲା। ରାଣୀ କରିବା ପାଇଁ ପ୍ରଲୋଭନ ଦେଖାଇ ତାଙ୍କୁ ନିର୍ଯାତିତ କରିଥିଲା। ପରସ୍ତ୍ରୀ ଅପହରଣ ଏବଂ ନାରୀକୁ ନିର୍ଯାତନା ଦେଲା ଭଳି ଅପରାଧ କରିଥିବାରୁ ରାବଣକୁ ଦୁର୍ମତି କହିବା ଏକାନ୍ତ ଯଥାର୍ଥ ଅଟେ। ତୃତୀୟ ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, ରାମଚନ୍ଦ୍ର ଲବକୁଶଙ୍କର ପରିଚୟ ପାଇଲେ କିପରି? ପାଞ୍ଚଟି ବିନ୍ଦୁ। ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞର ଆୟୋଜନ। ଦ୍ୱିତୀୟ ବିନ୍ଦୁ, ବହୁ ମୁନି ଋଷିମାନଙ୍କ ସହ ବାଲ୍ମୀକିଙ୍କୁ ଆମନ୍ତ୍ରଣ। କୁଶ ଓ ଲବଙ୍କ ସହ ବାଲ୍ମୀକିଙ୍କର ଯଜ୍ଞସ୍ଥଳରେ ଉପସ୍ଥିତି। କୁଶ ଓ ଲବଙ୍କର ରାମାୟଣ ଗାନ। ପଞ୍ଚମ ବିନ୍ଦୁ, ବାଲ୍ମୀକିଙ୍କୁ ପଚାରି ରାମ ଲକ୍ଷ୍ମଣ ଲବକୁଶଙ୍କର ପରିଚୟ ଜାଣିବା। ଏଇ ବିନ୍ଦୁ ଆଧାରରେ ଉତ୍ତର ଗୁଡ଼ିକ ପିଲାମାନେ ଦେଖିବା। ଏକଦା ଶ୍ରୀ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ସେ ଏହି ଅଶ୍ୱମେଧ ଯଜ୍ଞକୁ ବହୁ ମୁନି ଋଷି ପଣ୍ଡିତ ରାଜା ମହାରାଜାମାନଙ୍କୁ ଆମନ୍ତ୍ରଣ କରିଥିଲେ। ସେମାନଙ୍କ ସହିତ ବାଲ୍ମୀକିଙ୍କୁ ମଧ୍ୟ ଆହ୍ୱାନ କରାଯାଇଥିଲା। ମହର୍ଷି ବାଲ୍ମୀକି ତାଙ୍କ ସହିତ ତାଙ୍କର ପ୍ରିୟ ଶିଷ୍ୟ କୁଶ ଓ ଲବଙ୍କୁ ଧରି ସଭାସ୍ଥଳରେ ଉପସ୍ଥିତ ହୋଇଥିଲେ। ଅଶ୍ୱମେଧ ଯଜ୍ଞସ୍ଥଳରେ ବାଲ୍ମୀକିଙ୍କ ଆଦେଶରେ କୁଶ ଓ ଲବ ରାମାୟଣ ଗାନ କଲେ। ସଭାସ୍ଥ ଜନତା କୁଶ ଲବଙ୍କର ସୁଲଳିତ କଣ୍ଠସ୍ୱରରେ ସେ ରାମାୟଣ ଗାନ ଶୁଣି ତଟସ୍ଥ ହୋଇଯାଇଥିଲେ। ରାମ ଓ ଲକ୍ଷ୍ମଣ ତାଙ୍କଠାରୁ ଏ ରାମାୟଣ ଶୁଣି ଏବଂ ତାଙ୍କ ରୂପରେ ରାମ ସୀତାଙ୍କର ରୂପର ସାଦୃଶ୍ୟ ଲକ୍ଷ୍ୟ କରି ତାଙ୍କୁ ତାଙ୍କର ପରିଚୟ ଜାଣିବା ପାଇଁ ବାଲ୍ମୀକିଙ୍କୁ ପଚାରିଥିଲେ ଏବଂ ବାଲ୍ମୀକିଙ୍କ ଠାରୁ ସେ ଲବକୁଶଙ୍କର ପରିଚୟ ଜାଣିଥିଲେ। ଏଇଭଳି ପିଲାମାନେ, ଏ ପ୍ରଶ୍ନର ଉତ୍ତର ବିନ୍ଦୁ ଭିତ୍ତିକ ଉତ୍ତର, ବିନ୍ଦୁ ଗୁଡ଼ିକ ମନେ ରଖି ସେଇ ଅନୁସାରେ ଆମେ ଉତ୍ତର ଲେଖିବା। 5 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ନିଜେ ନିଜ ଭାଷାରେ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ପିଲାମାନେ ଏତିକି, ପୁଣି ପରକାଳାଂଶରେ ଅଧିକ ଜାଣିବା।